ସମ୍ପତି ଥାଇ ଠାକୁର ଭୋକିଲା। ଦାନ ଦକ୍ଷିଣାରେ ଚାଲିଛି 452 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର। ସମ୍ପତ୍ତି ଫେରେଇ ଆଣିବାକୁ ଗୁହାରି କଲେ ଜଗନ୍ନାଥ ପ୍ରେମୀ। ମନ୍ଦିର ରହିଛି, ପୂଜା ପାଉଛନ୍ତି ଠାକୁର, ହେଲେ ଭୋଗ ପାଇଁ ନାହିଁ ଟଙ୍କା। ଦୟନୀୟ ଅବସ୍ଥାରେ ରହି ପୂଜା ପାଉଛନ୍ତି ତିନି ଠାକୁର। ଅନ୍ୟପଟେ ଠାକୁରଙ୍କ ସମ୍ପତ୍ତି ରହିଛି, ତାହା କାମରେ ଆସୁନି। ନା ଠାକୁରଙ୍କ ନୀତିକାନ୍ତିରେ ବ୍ୟବହୃତ ହେଉଛି, ନା ଭୋଗରେ। ଏପରି ଅବସ୍ଥାରେ ପୂଜା ପାଉଛନ୍ତି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକରେ ଥିବା 452 ବର୍ଷର ଶ୍ରୀ ଜଗନ୍ନାଥ। ଦୀର୍ଘ ବର୍ଷ ଧରି ଠାକୁରଙ୍କ ନାମରେ ଥିବା 5 ଏକର ଜମି ସାହୁକାରଙ୍କ କବ୍ଜାରେ ଥିବାରୁ ଠାକୁର ସମ୍ପତ୍ତି ଫେରାଇ ଆଣିବାକୁ ଗୁହାରି କଲେ ନାରାୟଣପାଟଣା ସ୍ଥାନୀୟ ବାସିନ୍ଦା। ନାରାୟଣପାଟଣା ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ରହିଛି ଓଡ଼ିଶାର ବହୁ ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର। 1570 ଖ୍ରୀଷ୍ଟାବ୍ଦରୁ ରହିଛି ଏହି ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଦିବାସୀଙ୍କ ଆରାଧ୍ୟ ଦେବତା ସେ। କିନ୍ତୁ ଏଠାରେ ପୂଜା ପାଉଥିବା ତିନି ଠାକୁର ଭୋକିଲା ଅବସ୍ଥାକୁ ଆସିଗଲେଣି। ନୀତିକାନ୍ତି ପାଇଁ, ଭୋଗ ପାଇଁ ଅର୍ଥ ସାଜିଛି ବାଧକ। ଲୋକଙ୍କ ଦାନ ଦକ୍ଷିଣାରେ ପୂଜା ପାଉଛନ୍ତି 452 ବର୍ଷ ପୁରୁଣା ଠାକୁର। ଦେବୋତ୍ତର ବିଭାଗର ଅଧୀନରେ ଥିବା କୋରାପୁଟ ଜିଲ୍ଲାର ନାରାୟଣପୁର ବ୍ଲକର ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପତ୍ତି ଉଦ୍ଧାର ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଗାଁ ଲୋକ। ଆଉ ଆମେ ଆଜି ନାରାୟଣପାଟଣାରେ ପହଞ୍ଚି ସରଜମିନ କଲୁ ତଦନ୍ତ। ଗାଁ ଲୋକଙ୍କ କହିବା ଅନୁସାରେ ନାରାୟଣପାଟଣାରେ ପୂଜା ପାଉଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରାଜରାଜୁଡ଼ା ଅମଳର। 1570 ମସିହାରେ ଥିବା ରାଜା ବିଶ୍ୱମ୍ବର ଦେବ, ତାଙ୍କ ଅମଳରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆଉ ଏହି ମନ୍ଦିରର ନୀତିକାନ୍ତି ପାଇଁ କିଛି ଜମି ରହିଛି ପୁରୀ ଶ୍ରୀ ଜଗନ୍ନାଥ ମାର୍ଫତ ବିଜେପୁରୀ ନାମରେ। ଆଉ ସେହି ଜମିଟି ଗାଁର ଜଣେ ପ୍ରତିଷ୍ଠିତ ସାହୁକାରଙ୍କ କବ୍ଜାରେ ରହିଛି। ଦୀର୍ଘ ବର୍ଷ ଧରି ନାରାୟଣପାଟଣା ତହସିଲ ଖାତା ନମ୍ବର 121ରେ ଥିବା 5 ଏକର ଜମିକୁ ପି ଗୋବିନ୍ଦ ରାଜୁ ସୁବୁଦ୍ଧି ଓ ତାଙ୍କ ଭାଇମାନେ ଚାଷବାସ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ପୁଞ୍ଜିପତି ହୋଇଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମାର୍ଫତ ବିଜେପୁରୀ ନାମରେ ଥିବା ଏହି ଜମିକୁ ଚଚକତା କରି ନିଜ ନାମରେ କରିବାକୁ ଚେଷ୍ଟା ଚଳାଇଥିବା ବେଳେ ପ୍ରତିବାଦ କରିଛନ୍ତି ଜଗନ୍ନାଥ ପ୍ରେମୀ। ଦେବୋତ୍ତର ବିଭାଗ ଅଧୀନରେ ଥିବା କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ଏହି ସର୍ବପୁରାତନ ଶ୍ରୀଜଗନ୍ନାଥ ମନ୍ଦିର ପୂଜା କରୁଥିବା ମନ୍ଦିର ପୂଜକ କୁହନ୍ତି, ସେ ଦୀର୍ଘ ବର୍ଷ ଧରି ପୂଜା କରି ଆସୁଛନ୍ତି। ଲୋକଙ୍କ ଦାନ ଦକ୍ଷିଣାରେ ଠାକୁରଙ୍କର ନୀତିକାନ୍ତି ହେଉଛି। ଲକଡାଉନରେ ଭକ୍ତ ଆସୁନଥିବାରୁ ଅର୍ଥ ଅଭାବରୁ ଭୋଗ ରାଗ ମଧ୍ୟ ହେଉନି। ଦେବୋତ୍ତର ବିଭାଗ ବର୍ଷକୁ 52 ଟଙ୍କା ଦେଉଥିବା ବେଳେ ସମୁଦ୍ରକୁ ଶଙ୍ଖେ। ନାରାୟଣପାଟଣାରେ ପୁରୀ ଜଗନ୍ନାଥ ମନ୍ଦିର ତରଫରୁ ଜମି ରହିଛି। ସେହି ଜମିକୁ ଜଣେ ସାହୁକାର ଚାଷବାସ କରି ନିଜ ଅଧୀନରେ ରଖିଥିବା ବେଳେ କୌଣସି ଟଙ୍କା ଦେଉନାହାନ୍ତି। ଅନ୍ୟପଟେ ଠାକୁରଙ୍କ ସମ୍ପତ୍ତିକୁ ଉଦ୍ଧାର ପାଇଁ ଗାଁର ଜଗନ୍ନାଥ ପ୍ରେମୀ କହିଛନ୍ତି, ଯେଉଁ ଜମି ନାରାୟଣପାଟଣାରେ ରହିଛି ତାହା ପୁରୀ ଶ୍ରୀ ଜଗନ୍ନାଥ ମାର୍ଫତ ବିଜେପୁରୀ ନାମରେ ରହିଛି। ଏହି ଜମି ସରକାରଙ୍କ ଅଧୀନରେ ରହିଥିବାରୁ ସେହି ଜମିରେ ଚାଷ କରି ଯେଉଁ ଅର୍ଥ ପାଉଛି ସେହି ମହାଜନ ହେଉଛି। କାଣି କଣିକାଟେ ବି ପୁରୀ ଅବା ଠାକୁରଙ୍କୁ ଦେଉନି। ଠାକୁରଙ୍କ ସମ୍ପତ୍ତି ଉଦ୍ଧାର ପାଇଁ ପୁରୀ ମନ୍ଦିର ପ୍ରଶାସନ, ଗଜପତି ମହାରାଜା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଓ ଟ୍ୱିଟର ଜରିଆରେ ଅବଗତ କରି ଜମି ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ହଡ଼ପ ହୋଇଥିବା ଜମି ଫେରାଇ ଆଣି ନାରାୟଣପାଟଣା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ହସ୍ତାନ୍ତର କରାଗଲେ ଠାକୁରଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ହେବ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି ଗାଁ ମନ୍ଦିର ଚେୟାରମ୍ୟାନ୍। ରାୟଗଡ଼ାରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।